ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପାଳଙ୍ଗ ଶାଗ ଦେଇକି ଗୋଟେ ଭେଜିଟେବୁଲ୍ ବନେଇବି। ସେଥିପାଇଁ କ'ଣ କ'ଣ ଦରକାର ଦେଖିନିଅନ୍ତୁ। ଗୋଟେ ଏମିତି ଅଳ୍ପ କୋବି ଏମିତି ଛୋଟ ଛୋଟ କରି କାଟିଛି, ପନିର ଅଳ୍ପ ନେଇଛି, ଗାଜର ମଧ୍ୟ ନେଇଛି, ବିନ୍ସ ନେଇଛି ଏବଂ ଆଳୁ ନେଇଛି। ଏମିତି ସବୁ କାଟି ଦେଇଛି ଛୋଟ ଛୋଟ କରିକିନା। କିଛି ଗ୍ରୀନ୍ ମଟର ନେଇଛି ଏବଂ ଦହି ଆଉ ଚାରମଗଜ ଟିକେ ବାଟି ରଖିଛି। ଏମିତି ଗୋଟେ ଟମାଟର କାଟି ନେଇଛି ଏବଂ ଫୁଟଣ ପାଇଁ ଗୋଟା ଗରମ ମସଲା ଅଳେଇଚ, ଡାଲଚିନି, ତେଜପତ୍ର ନେଇଛି ଏବଂ ପିଆଜ କଟା ନେଇଛି। ଗରମ ମସଲା ପାଉଡ଼ର ଗୋଟେ ଚାମଚ ନେଇଛି, ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛି, ଅଦା ରସୁଣ ବଟା ଗୋଟେ ଚାମଚ ନେଇଛି, ହଳଦୀ ପାଉଡ଼ର ଅଧା ଚାମଚ ନେଇଛି, ଲୁଣ ଦରକାର ଅନୁସାରେ ନେଇଛି ଏବଂ ପାଳଙ୍ଗ, କଞ୍ଚା ଲଙ୍କା ଆଉ ଟିକେ ଅଳ୍ପ ଧନିଆ ପତ୍ର ଦେଇ ଏମିତି ବାଟି ରଖିଛି। ଗ୍ରୀନ୍ ପେଷ୍ଟଟା ବନେଇକି ରଖିଛି। 2 ବିଡ଼ା ପାଳଙ୍ଗ, 4ଟା କଞ୍ଚା ଲଙ୍କା ଏବଂ ଅଳ୍ପ ଟିକେ ଧନିଆ ପତ୍ର ଦେଇ ବାଟି ରଖିଛି। ସେଥିପାଇଁ ମୁଁ ଲଙ୍କା ପାଉଡ଼ର ଦେବି ନାହିଁ। କଡ଼େଇ ଗରମ ହେଇଯାଇଛି। ମୁଁ ଏବେ ଟିକେ ଅଳ୍ପ ରିଫାଇନ୍ ତେଲ ପକାଉଛି। ପରିବା ଗୁଡ଼ାକ ଟିକେ ଭାଜିଦେବି ତେଲରେ। ତେଲ ଗରମ ହେଇଗଲାଣି। ପ୍ରଥମେ ମୁଁ କୋବି ଭାଜି ଦେଉଛି। କୋବି ଭାଜି ହେଇଗଲାଣି, ତାକୁ କାଢ଼ି ଦେଉଛି। ଅନ୍ୟ ସବୁ ପରିବା ଗୁଡ଼ିକ ଏକା ସାଙ୍ଗରେ ମୁଁ ଭାଜିଦେବି। ଆଳୁ ଦେଉଛି। ପରିବା ଗୁଡ଼ିକ ଭାଜି ହେଇଗଲାଣି। ଏବେ ତାକୁ ସବୁ କାଢ଼ି ଦେଉଛି ପ୍ଲେଟକୁ। ଏମିତି ଟିକେ ହାଲକା ହାଲକା ଭାଜିବେ, ବେଶୀ ଲାଲ କରିବେ ନାହିଁ। ଏବେ ସେଇ ତେଲରେ ମୁଁ ମସଲା ବନେଇବି। ତେଜପତ୍ର ଦେଉଛି, ଅଳେଇଚ, ଡାଲଚିନି ମଧ୍ୟ ଦେଇଦେଉଛି ଫୁଟଣରେ। ପିଆଜ ଦେଉଛି, ଭାଜିଦେବି। ପିଆଜ ହେଇଗଲାଣି, ମୁଁ ହଳଦୀ ପାଉଡ଼ରଟା ଦେଇଦେଉଛି ଆଗେ। ଅଦା ରସୁଣ ବଟା ଦେଉଛି। ଅଦା ରସୁଣ ବଟାଟା ଟିକେ ଭାଜି ହେଇଗଲାଣି ଏବଂ ଧନିଆ ପାଉଡ଼ର ଦେଇଦେଉଛି। ଜିରା ପାଉଡ଼ର ଦେବି ନାହିଁ, ଲଙ୍କା ପାଉଡ଼ର ମଧ୍ୟ ଦେବି ନାହିଁ, ଯେହେତୁ ଲଙ୍କା କଞ୍ଚା ଲଙ୍କା ବାଟିଛି ପାଳଙ୍ଗ ସାଙ୍ଗରେ। ଟମାଟର ଦେଇଦେଉଛି, ଲୁଣ ମଧ୍ୟ ଦରକାର ଅନୁସାରେ ଦେଇଦେଉଛି। ଲୁଣଟା ଦେଇଦେଲେ ଟମାଟର ଟିକେ ଜଲ୍ଦି ସିଝିଯିବ। ଟମାଟୋ ସିଝିଗଲାଣି, ମସଲା ଟିକେ ହେଇଗଲାଣି ମସଲାଟା। ଏବେ ମୁଁ ଦହି ଆଉ ଚାରମଗଜ ବଟାଟା ପକେଇଦେବି। 3 ଚାମଚ ଦହି ଏବଂ 2 ଚାମଚ ଚାରମଗଜ ନେଇକି ବାଟିଛି ୟାକୁ। ଏବେ ମୁଁ ପାଳଙ୍ଗ, ଧନିଆ ପତ୍ର, କଞ୍ଚା ଲଙ୍କାର ବଟାଟା ଦେଇଦେଉଛି। ପାଳଙ୍ଗଟା ଦେହ ପାଇଁ ବହୁତ ଭଲ। ପିଲାମାନେ ସେମିତି ପାଳଙ୍ଗ ଖାଇବାକୁ ଭଲ ପାଆନ୍ତି ନାହିଁ, ଏମିତି ବାଟିକି ଦେଇଦେଲେ ଜାଣିପାରିବେ ନାହିଁ। ମସଲା ହେଇଗଲାଣି। ଏବେ ମୁଁ ଗ୍ରୀନ୍ ମଟର ପକାଇ ଦେଉଛି। ଫ୍ରେଶ୍ ମଟର ନେଇଛି, ଆପଣ ଚାହିଁଲେ ଫ୍ରୋଜନ୍ ମଟର ନେଇପାରିବେ। ଏବେ ଟିକେ ଭାଜି ରଖିଥିବା ସବୁ ପରିବା ପକାଇ ଦେଉଛି। ଏଠି ପରିବା ଗୁଡ଼ିକ ସିଝିବା ପାଇଁ ଟିକେ ମୁଁ ଏବେ ଘୋଡ଼େଇ ଦେଉଛି 5 ମିନିଟ୍। 5 ମିନିଟ୍ ହେଇଯାଇଛି, ଏବେ ଘୋଡ଼ଣୀଟି କାଢ଼ି ଦେଉଛି। ପରିବା ଗୁଡ଼ିକ ମଧ୍ୟ ସିଝି ଯାଇଛି। ଏବେ ମୁଁ ପନିର ପକାଇ ଦେଉଛି। ମୁଁ କଞ୍ଚା ପନିର ନେଇଛି, ଆପଣମାନେ ଚାହିଁଲେ ଟିକେ ପନିର ଭାଜିକି ନେଇପାରିବେ। ଗରମ ମସଲା ପାଉଡ଼ର ବି ଦେଇଦେଉଛି।
ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପି ଦେଖିପାରିବେ। ଅଳ୍ପ ଟିକେ ପାଣି ଦେଉଛି। ପାଣି ଦେଇକି 2-3 ମିନିଟ୍ ଫୁଟେଇ ଦେବେ। ତରକାରୀ ହେଇଗଲାଣି। ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଏବେ ମୋର ପ୍ରସ୍ତୁତ ହେଇଯାଇଛି ପାଳଙ୍ଗ ଶାଗ ଦିଆ ଭେଜିଟେବୁଲ। ଆପଣମାନେ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ।